ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ। ଆହା, ମହାପ୍ରଭୁଙ୍କର ଚାଲିଛି ଅବକାଶ ନୀତି। ଆପଣ ଦେଖୁଛନ୍ତି ଟେରାଟିଏ ଧାରଣ କରିଛନ୍ତି ମାଙ୍କ ନିକଟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିରାଜମାନ କରିଛନ୍ତି ତିନି ରଥରେ। ସୌନ୍ଦର୍ଯ୍ୟମୟ ଦାଣ୍ଡ। ବାସ୍ତବରେ ଗୋଟିଏ କଥା, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଥିଲେ, ମଙ୍ଗଳ ଆଳତୀ, ଅବକାଶ। କେହି ଜଣେ ଭକ୍ତ କହିଲେ, ପ୍ରଭୁ ଆପଣଙ୍କ ଅବକାଶ ମଙ୍ଗଳ ଆଳତୀ ଦେଖିବାକୁ ମୁଁ ଯାଇ ଠିଆ ହେଲା ବେଳକୁ ମୁଁ ଯାଇ ସକାଳ ଧୂପ ବେଳକୁ ପହଞ୍ଚିଲି, ତେବେ ମହାପ୍ରଭୁ କେମିତି ଦର୍ଶନ କରିବି? ଆଉ ଥରେ ଯାଇକି ପହଞ୍ଚିଲା ବେଳକୁ ସେ ଭିଡ଼ରେ ଆପଣଙ୍କର ମଙ୍ଗଳ ଆଳତୀ ଦେଖିଥାନ୍ତି, ମଙ୍ଗଳ ଆଳତୀଟି ବଢ଼ିଗଲାଣି। କ'ଣ କରିବି ପ୍ରଭୁ, କାହିଁକି ମୋତେ ଏତେ ହତାଦର କଲେ? ମହାପ୍ରଭୁ କହିଲେ, ହତାଦର କିଛି କରିନି ରେ ଧନ, ତୁ ଅପେକ୍ଷା କରେ, ରଥ ଉପରେ ଖୋଲା ଭାବରେ ସର୍ବଜନ ସମ୍ମୁଖରେ ସମସ୍ତ ନୀତି ମୋର ପ୍ରତ୍ୟକ୍ଷ ନୀତି ହବ, ତୁ ତାକୁ ଦର୍ଶନ କରିବୁ। ଯାହା ଆପଣମାନେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ନ ଲଭ୍ୟତେ। ତେଣୁ ଏଠି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି। ମହାପ୍ରଭୁ ରଥରେ ଅଛନ୍ତି। ସକାଳ ମହାପ୍ରଭୁଙ୍କର ପହୁଡ଼ ଖୋଲିବା ଠାରୁ ଆରମ୍ଭ କରି ଦ୍ୱାରଫିଟା ଯେମିତି ନୀତି ଶ୍ରୀମନ୍ଦିରରେ ହୁଏ, ମହାପ୍ରଭୁଙ୍କ ପାଖରେ ସେଇଭଳି ରଥ ଉପରେ ମଧ୍ୟ ସମସ୍ତ ନୀତିକାନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଅହୋଭାଗ୍ୟ ଆମର, ଆଜିଠାରୁ ଆଉ ମାତ୍ର 4 ଦିନ ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କୁ ଦୁର୍ଲଭ ଦର୍ଶନ କରିପାରିବେ ଆପଣମାନେ। ଭୋର 5ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତି। ଆଉ ଏବେ ହାଟୱେ ଏବଂ GTPL KCBPL କେବୁଲରେ ମାସିକ 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣମାନେ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ଆପଣମାନେ ନେଇପାରିବେ। ଦେଖୁଛନ୍ତି ଅବକାଶ ବେଶ, ଅର୍ଥ ଏଠି ଅବକାଶ ବେଶରେ ଯାହାଙ୍କୁ ଆପଣମାନେ ମାତା ପିତା ଆଉ ଭ୍ରାତା ଏଠି ଯାହା କହିଲେ ମଧ୍ୟ ମହାପ୍ରଭୁଙ୍କ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁକରି ଭକ୍ତ ତ ମହାପ୍ରଭୁଙ୍କ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ସମସ୍ତଙ୍କ ପାଇଁ ସର୍ବ ହେଇଯାଆନ୍ତି। ଅବକାଶ ପୂଜା ବସିଛି। ତେବେ ଅବକାଶ ଆଜି ପୁଣି ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ଇଏ ଯାତ୍ରା ଭିତରେ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ଭିତରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା କାଲି ମହାପ୍ରଭୁ ଆସିଲେ, ଆଜି ହେଉଛି ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ଯେହେତୁ ଆଜି ଦକ୍ଷିଣାୟନ ଯାତ୍ରା ଏବଂ ଆଜି ପୁଣି ଦେଖିବେ ଆପଣମାନେ ମହାପ୍ରଭୁଙ୍କର ଇଏ ଯେଉଁ ଦକ୍ଷିଣା ସଂକ୍ରାନ୍ତି, ଆଜି କର୍କଟ ସଂକ୍ରାନ୍ତି, ତେଣୁ ଆ ଭିତରେ ଅବକାଶ ନୀତି ମହାପ୍ରଭୁଙ୍କର ଚାଲିଛି। ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଅବକାଶକୁ ଆପଣମାନେ ଦେଖିବେ, ଏ ଅବକାଶରେ ବିଶେଷ ଭାବରେ ଆବଶ୍ୟକ ଯେଉଁ ସାମଗ୍ରୀ ସବୁ ହେଇଥାଏ, ମହାପ୍ରଭୁ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରିଥାନ୍ତି, ବିଶେଷ କରି ଏଥିରେ କ'ଣ କରିଥାନ୍ତି ନା ଜଳ ମୁଖ୍ୟ, ପିଢ଼ା, ପାଣି, ଖଟୁଲି, ମୁତୁରି ଦାନ୍ତକାଠି। ଏଥିରେ ମୁତୁରି ଦାନ୍ତକାଠି, ମହାପ୍ରଭୁ ଦାନ୍ତ ଘଷିବେ, ବଳିଆର ଭୁଜ, ବଡ଼ ବାଡ଼ ସାମନ୍ତ ରଥ ଉପରେ ଆପଣ ଦର୍ଶନ କରୁଛନ୍ତି। ଜିଭ ଛେଲା, ଯାହା ସୁନା ଜିଭି ଯାହାକୁ କୁହାଯାଏ, ଏପଟେ ଦେଖୁଛନ୍ତି ସମସ୍ତ ନୀତି ଦେଖିବା ପାଇଁ ଭକ୍ତବନ୍ଧୁମାନେ ତତ୍ପର। ତାପରେ ଗୁଆ ଗୁଣ୍ଡ, 3 ଗୋଟି ବଟା, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, 3 ଗୋଟି ପିଙ୍ଗଣ। ତେଣୁ ଏଇ ଜିନିଷ ସବୁ ଆବଶ୍ୟକ ମହାପ୍ରଭୁଙ୍କର ଇଏ ଅବକାଶ ନୀତି ପାଇଁ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ସ୍ନାନ, ଦନ୍ତମାର୍ଜନ, ଦନ୍ତଧାବନ, ସ୍ନାନ ଆଦି ନୀତିକୁ ଅବକାଶ ବୋଲି କୁହାଯାଏ। ଯେଉଁ ଅବକାଶ ଆପଣମାନେ ଦର୍ଶନ କରୁଛନ୍ତି, କଳା ଘୋଡ଼ା, ଏ ଘୋଡ଼ାମାନେ ସବୁ ଅଛନ୍ତି ଏବେ କୁଆଡ଼େ ସେ ସବୁ ଅଛନ୍ତି, ସେମିତି ରହିଛନ୍ତି ଆଉ ରହିତ ବାପା ରହିତ। ତାପରେ ଏପଟେ ଦର୍ଶନ କରୁଛନ୍ତି ବଳିଆର ଭୁଜ ମହାପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ। ତେଣୁ ବଳଭଦ୍ର ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି।
ଆଉ ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ, ଏଇ ଯେଉଁ ଭାବର କଥା ଆସିଛି। ତେଣୁ ବଳଭଦ୍ର ଯିଏକି ବଲମ ଦଦାତି ଇତି, ଯେ ବଳ ଅତି ଭଦ୍ରୋଚିତ, ଯାହାଙ୍କୁ ଯିଏ ଦୀନାର୍ତ୍ତ ଭୟଦಂ ଦୟାର୍ଦ୍ର ହୃଦୟಂ ସଦ୍ବତ୍ସଲಂ ନିର୍ମମಂ। ଆହା, ଏପଟେ ଜଗନ୍ନାଥ କ'ଣ ଓଲଟା ହେଇଗଲେ? ଏପଟେ ଜଗନ୍ନାଥ ମହାପ୍ରଭୁ, ଏପଟେ ବଳଭଦ୍ର ମହାପ୍ରଭୁ, ତିନି ବାଡ଼ରେ ବସିଛି ଅବକାଶ ନୀତି। ଶିଷ୍ଟତ୍ରାଣକରಂ କୃତାବତରଣಂ ପ୍ରେମାନୁରାଗାଲୟಂ ବାଞ୍ଛାକଳ୍ପତରୁಂ ତ୍ରିତାପଶମନಂ ବୃନ୍ଦାବନାଧୀଶ୍ୱରಂ ବନ୍ଦେ ଗୋକୁଳ ସୁନ୍ଦରಂ ନଟବରಂ ବଂଶୀଧରಂ ମୋହନಂ। ଯିଏ ଦରିଦ୍ର ଏବଂ ପୀଡ଼ିତଙ୍କର ଅଭୟଦାତା, ଯାହାଙ୍କର ହୃଦୟ ଦୟାରେ ଆର୍ଦ୍ର, ଯିଏ ସର୍ବଦା ସ୍ନେହପୂର୍ଣ୍ଣ, ଶତ୍ରୁଙ୍କ ଠାରେ ନିର୍ଦ୍ଦୟ ଏବଂ ସାଧୁ ଲୋକଙ୍କର ରକ୍ଷକ, ଯିଏ ଭଗବାନ ବିଷ୍ଣୁଙ୍କର ଅବତାରଧାରୀ, ଯିଏ ପ୍ରୀତି ଓ ସ୍ନେହର ଗୃହ ସ୍ୱରୂପ, ଯିଏ ଇପ୍ସିତ ବସ୍ତୁ ପ୍ରଦାନରେ କଳ୍ପବୃକ୍ଷ ସଦୃଶ, ତ୍ରିବିଧ ଦୁଃଖ ଯାହାକୁ କୁହାଯାଏ, ଆଧ୍ୟାତ୍ମିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧି ଭୌତିକ ଦୁଃଖ, ଇଏ ତିନି ଦୁଃଖର ବିନାଶକ ଏବଂ ବୃନ୍ଦାବନର ପ୍ରଭୁ, ଗୋପପୁରର ସୁନ୍ଦର, ନୃତ୍ୟ ପ୍ରିୟ, ବଂଶୀଧାରୀ ଏବଂ ମୋହନକାରୀ ସେଇ ବଳରାମଙ୍କୁ ପ୍ରାତଃ ସମୟରେ ଆଜି ପ୍ରଣାମ। ବଳରାମ ସହିତ ମହାପ୍ରଭୁ, ଆହା କି ସୁନ୍ଦର ମୁଖ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। କଦଳୀ ପତ୍ର ଦେଖୁଛନ୍ତି, କୋଟି କୋଟି ଦଣ୍ଡବତ କହିଲା ବେଳକୁ କଦଳୀ ପତ୍ର ଚିରା ହେଲାଣି। ହଏ ମହାପ୍ରଭୁ, ମୁଁ ମୁଣ୍ଡିଆ ମାରୁଛି ଏତେ ଦୁଃଖ ଜଣେଇକିରି ଆପଣ। ଦୁଃଖ କ'ଣ? ମୁଁ ଏଠି ବସିଛି, ରଥ ଉପରେ ବସିଛି, ମୁଁ ସବୁ ଦେଖୁଛି, ତୋର ଦୁଃଖ କ'ଣ? ଆରେ ତୋର ଦୁଃଖ ମୋର ଦୁଃଖ, ଆଉ ତୁ ଦୁଃଖ କ'ଣ ପାଇବୁ? କିଛି ନାହିଁ, ସେଗୁଡ଼ିକ ସବୁ ଦେଲାବାଲା ମୁଁ, ନେଲାବାଲା ମୁଁ, ଆଉ ମୋତେ ଦେଖୁଛୁ ପୁଣି ଦୁଃଖ କ'ଣ? ବାସ୍ତବରେ ମହାପ୍ରଭୁ ଦେଖିଲା ପରେ ଆଉ ଦୁଃଖ କ'ଣ? ଆଉ ଦୁଃଖ କିଛି ନାହିଁ। ହଁ ମହାପ୍ରଭୁ, ଆପଣଙ୍କୁ ଯେଉଁ ରଥ ଉପରେ ଆମେ ଦେଖୁଛୁ, ଏ ରଥ ଉପର ଦର୍ଶନ ଆମେ ଆଉ 4 ଦିନ ପରେ ଆପଣ ପ୍ରତ୍ୟାବର୍ତ୍ତନ କରିବେ, ନୀଳାଦ୍ରି ବିଜେ କରିବେ ମାଆଙ୍କୁ, ମାଆଙ୍କ ଦର୍ଶନ ଆପଣମାନେ ଦେଖୁଛନ୍ତି। ନମସ୍ତେସ୍ତୁ ମହାମାୟେ ସୁଭଦ୍ରାଭ୍ୟାಂ ନମସ୍ତୁତେ, ନମସ୍ତେ ସିଦ୍ଧିରୂପାୟ ସର୍ବବିଦ୍ୟା ନମସ୍ତୁତେ। ମା ସୁଭଦ୍ରା, ଯାହାଙ୍କୁ କାମ୍ପିଲବାସିନୀ ବୋଲି କୁହାଯାଏ, ଯିଏ ଭଦ୍ରଦାୟିନୀ, ଉତ୍ତମ ଭଦ୍ରଦାୟିନୀ, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ପାପ କ୍ଷୟ ହେଇଥାଏ। ତେବେ ଆସନ୍ତୁ, ରଥ ଉପରେ ତ ମହାପ୍ରଭୁ ଅଛନ୍ତି, ତାଙ୍କୁ ତ ଦର୍ଶନ କରୁଛେ, ଟିକେ ଅବକାଶ ନୀତି ଚାଲିଛି, ତାରି ଭିତରେ ଆସନ୍ତୁ ଟିକେ ଆଜି ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା ଏବଂ ଆଜି ମହାପ୍ରଭୁଙ୍କର ଗୋଟିଏ ଯାତ୍ରା, ଯେଉଁ ଅୟନ ଯାତ୍ରା, ଦୁଇଟି ଅୟନ, ଉତ୍ତରାୟଣ ଏବଂ ଦକ୍ଷିଣାୟନ, ଆଜି ଦକ୍ଷିଣାୟନ ଯାତ୍ରା। ତେବେ ଆଜି ପୁଣି ମଙ୍ଗଳବାର, ଆଜି ବାରଟି ମଧ୍ୟ ଅତି ଉତ୍ତମ ବାର, ମଙ୍ଗଳବାର, ଏବଂ ଆଜି ତାରିଖ 16/7/2024। ଆସନ୍ତାକାଲି ବଡ଼ ଏକାଦଶୀ, ଆସନ୍ତାକାଲି ଶୟନ ଯାତ୍ରା, ଆସନ୍ତାକାଲି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ, ବଡ଼ ଏକାଦଶୀ, ପୁଣି ରଥ ଉପରେ ସୁନାବେଶ। ମହାପ୍ରଭୁ ହେଲେ ଅବକାଶ ବେଶରେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କେବଳ ତଡ଼ପ ଉତ୍ତରି ଖଣ୍ଡେ ପିନ୍ଧିକି ମହାପ୍ରଭୁ ବସିଛନ୍ତି। ଆମେ ପ୍ୟାଣ୍ଟ ସାର୍ଟ ଧୋତି କୁର୍ତ୍ତା କେତେ କ'ଣ ସବୁ ପିନ୍ଧିକି ଆମେ ଏଠି ବୁଲୁଛେ, ମହାପ୍ରଭୁ ଏତେବେଳକୁ ଗାଧଉଛନ୍ତି। କହେ ମହାପ୍ରଭୁ କ'ଣ ଏତେବେଳକୁ ଗାଧେଇବ, ତମେ ସବୁ ଭୋରୁ ଉଠି ଗାଧେଇବା କଥା ସୂର୍ଯ୍ୟ ଉଦୟ ପୂର୍ବରୁ। ଆଉ ତମେ ଆମକୁ କହିଦେଉଛ ଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇକି ସୂର୍ଯ୍ୟାର୍ଘ୍ୟ ଦେବ। ଆପଣ କାହିଁକି ନା? ଆରେ ତୋରି ପ୍ରଶ୍ନ ତ ତୋରି ପାଖରେ, ଉତ୍ତର ବି ତୋରି ପାଖରେ। ନା ଆଜ୍ଞା, ମୋ ପାଖେ କ'ଣ ଉତ୍ତର? ନା ନୁହଁ। ଆରେ ତୁ ତ କହୁଛୁ ସୂର୍ଯ୍ୟାର୍ଘ୍ୟ ଦେବ, ଆରେ ସୂର୍ଯ୍ୟାର୍ଘ୍ୟ କିଏ ଦେବ? ମୁଁ କ'ଣ ସୂର୍ଯ୍ୟାର୍ଘ୍ୟ ଦେବି? ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍, ମୋରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହୁଅନ୍ତି, ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇଆ ନନ୍ଦେ ଭାସି। ହଁ, ମନେ ପଡ଼ିଲା ତ? ଆଉ ଯଦି କହୁଛୁ ମୋରି ଆଜ୍ଞାରେ, ଆଉ ମୁଁ ଯେତେବେଳେ ଉଠିବି ସେତେବେଳେ ମୋ ପାଇଁ ମୋର ଆଳତି, ମଙ୍ଗଳ ଆଳତି ମୋ ପାଇଁ ସକାଳ। ସେ ମୁଁ ଯେତେବେଳେ ଖାଇବି ସେତେବେଳେ ସକାଳ ଦେବ। ସମୟ ମୋତେ ନେଇକି ଚାଲେ, ମୁଁ ସମୟକୁ ନେଇକି ଚାଲେନି। ତେବେ କେଡ଼େ ସୁନ୍ଦର ବଳିଆର ଭୁଜଙ୍କର ଉନ୍ନତ ନାଶା ମହାପ୍ରଭୁ। ମହାପ୍ରଭୁ ଆମ ଉପରେ ଆଉ ରାଗିନ ତ? କ୍ଷମା କରିଦେଇଛ ନା ନାହିଁ? ଯାହା ଦୋଷ ତ୍ରୁଟି ଆମେ ବାରମ୍ବାର ଆପଣଙ୍କୁ ସେଇ ମାନେ ଜୀବନ ଥିବା ପର୍ଯ୍ୟନ୍ତ, ଇଏ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ବାରମ୍ବାର କ୍ଷମା ମାଗିବୁ। ତେଣୁ ଆପଣ ଆମକୁ ଅନେକ, କାରଣ ମହାପ୍ରଭୁ ହେଉଛନ୍ତି ଶିକ୍ଷାଗୁରୁ। ମହାପ୍ରଭୁ କୌରବ ବଂଶ କୌରବମାନଙ୍କର ଥିଲେ ଶିକ୍ଷାଗୁରୁ, ଗଦାଗୁରୁ, ଦୁର୍ଯ୍ୟୋଧନର ଗଦାଗୁରୁ। ତେଣୁ ଗଦାରେ ଯୁଦ୍ଧ କରିକି ଦୁର୍ଯ୍ୟୋଧନ କରେଇବା ଏତେ ସହଜ ନଥିଲା ମହାପ୍ରଭୁ। କିନ୍ତୁ ଯେତେବେଳେ ଜାଣିଲେ ଇଏ କୃଷ୍ଣ ବିରୋଧୀ ହେଇଗଲାଣି ପୂର୍ଣ୍ଣ ମାତ୍ରା, ଦେଖୁଛନ୍ତି ଦାନ୍ତକାଠିଟି କେତେ ସୁନ୍ଦର ଦାନ୍ତକାଠି ଦେଖୁଛନ୍ତି। ଆଚ୍ଛା ହଉ, ଏଠି କାଳିଆ ଠାକୁର, କଳା ଧନ, କଳା ମାଣିକ, କାଳିଆ ସୁନାକୁ ଆମେ ଦେଖୁଛେ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 20 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 49 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରି ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତି 3ଟା ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ଏବଂ ଆଜି ଯଦି ଆମେ ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା, ଦିନ 7ଟା ବାଜି 44 ମିନିଟ୍ ଠାରୁ 10ଟା ବାଜି 8 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 32 ମିନିଟ୍ ଠାରୁ 2ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ 2ଟା ବାଜି 56 ମିନିଟ୍ ଠାରୁ 4ଟା ବାଜି 32 ମିନିଟ୍ ମଧ୍ୟରେ। ପୁଣି ଆପଣ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 13 ମିନିଟ୍ ମଧ୍ୟରେ ପାଇବେ ଏବଂ 9ଟା ବାଜି 37 ମିନିଟ୍ ଠାରୁ ରାତି 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ, ପୁନଃ 2ଟା ବାଜି 25 ମିନିଟ୍ ଠାରୁ ରାତ୍ରି 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ଆଉ ଦର୍ଶନ କରୁଛନ୍ତି ଶୁଭ ଠାକୁର ମହାପ୍ରଭୁ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ମହାପ୍ରଭୁ ରୋହିଣୀ ନନ୍ଦନ। ତେବେ ଆସନ୍ତୁ ଜାଣିନେବା ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆତ୍ମସନ୍ତୋଷ ଲାଭ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ କ୍ରୂର ଭାବ ଦେଖାଦେବେ। ମିଥୁନ ରାଶି ଆଜି ପଠନ ଲିଖନରେ ମନ ନିବେଶ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଳହ ଯୋଗ ଅଛି। କେତେବେଳେ ଜଗନ୍ନାଥ ବାମ ପଟେ ରହିଯାଉଛନ୍ତି, କେତେବେଳେ ଡାହାଣ ପଟରେ। କ'ଣ ମହାପ୍ରଭୁ କ'ଣ ପକେଇଲ, କୁଆଡ଼େ ଗଲା, କିଏ କିଏ କ'ଣ ଜଣେ ପ୍ରସାଦ ତା ଭାଗ୍ୟରେ ଥିଲା ମିଳିଗଲା, ଆଉ କ'ଣ। ତେଣୁ କର୍କଟ ରାଶି କଳହ ଯୋଗ, ସିଂହ ରାଶି ଦୃଢ଼ ମନା ହେବେ, କନ୍ୟା ରାଶି ଆକୁଳିତ ଭାବ ଦେଖାଦେବେ ଏବଂ ତୁଳା ରାଶି ଉତ୍ସାହିତ ରହିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନିର ଯୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶି ଆଜି କାର୍ଯ୍ୟସିଦ୍ଧିର ବହୁ ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି ସୁଖ ହାନିର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ହେଉଛି ମହାପ୍ରଭୁଙ୍କର ଦକ୍ଷିଣାୟନଯାତ୍ରା। ଏପଟେ ଦର୍ଶନ କରୁଛନ୍ତି କ'ଣ ନା ଅବକାଶ। ବାସ୍ତବରେ ଯଦି ଆପଣମାନେ ଦେଖିବେ, ଇଏ ଅବକାଶ ମଇଲ ଯାହା ମହାପ୍ରଭୁଙ୍କର ପୂର୍ବ ରାତ୍ରିର ବେଶ, ଦୈନନ୍ଦିନର ପୁଷ୍ପ ସମ୍ଭାର, ବଡ଼ ସିଙ୍ଗାର, ଇଏ ସବୁ ବେଶକୁ ଓଲାଗି କରି ସମ୍ପୂର୍ଣ୍ଣ ଖୋଲିଦେଲା ପରେ ମଇଲମ କରାଗଲା। ଆପଣମାନେ ଦେଖୁଥିଲେ ରଥ ଉପରେ ଆପଣମାନେ ମଙ୍ଗଳ ଆଳତୀ ଦର୍ଶନ କଲେ, ବେଶ ମଇଲମ ଦର୍ଶନ କଲେ ଏବଂ ବର୍ତ୍ତମାନ ଦର୍ଶନ କରୁଛନ୍ତି କ'ଣ ନା ଅବକାଶ ବେଶ ବା ମହାପ୍ରଭୁଙ୍କର ସ୍ନାନାଦି ଶୌଚକର୍ମ, ଦନ୍ତ ଧାବନ ଇତ୍ୟାଦି କର୍ମ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେବେ ନୂତନ ବସ୍ତ୍ର ପିନ୍ଧିବା ବେଳେ ଯେଉଁ ନୂଆ ବସ୍ତ୍ର ମହାପ୍ରଭୁ ପିନ୍ଧିବେ, ପୁରାତନ ବସ୍ତ୍ର ବାହାର କରାଯାଇ ସମ୍ପୂର୍ଣ୍ଣ ଅବୟବକୁ ପଞ୍ଚଭୂତାଦି ମାନେ କ'ଣ କରିଥାନ୍ତି ନା ସେବା କରିଥାନ୍ତି, ଦର୍ଶନ କରିଥାନ୍ତି। ଇଏ ପଞ୍ଚଭୂତମାନଙ୍କୁ ଇଏ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପଞ୍ଚଭୂତ, ପଞ୍ଚମହାଭୂତ ଯାହାକୁ କୁହାଯାଏ। ତେବେ ଆଳତିରେ ଯେମିତି ଅଗ୍ନିଙ୍କ ସେବା ଥିଲା, ଆପଣ ଦେଖିଲେ ଆଳତିରେ ଥିଲା ଅଗ୍ନିଙ୍କର ସେବା, ଅଗ୍ନି ସେବାରେ ନିମଜ୍ଜିତ ଥିଲେ ଆଳତିରେ। ପ୍ରଥମ ଜନ୍ମଜାତକ ଠାରୁ ଅନ୍ତ ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳ ଠାରୁ ସେ ଅନ୍ତିମ ବିଦାୟ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକତା ଥାଏ। ଆଉ ଅଗ୍ନିଙ୍କର ଭୂମିକା ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ ଆଳତିରେ ଅଗ୍ନିଙ୍କ ସେବା ଏବଂ ମଇଲମରେ ଯାହା ବାୟୁ ଏବଂ ଅବକାଶରେ ମଧ୍ୟ ବାୟୁ ଦେବତାଙ୍କ ସେବା ମିଳିଥାଏ ମହାପ୍ରଭୁଙ୍କୁ। ଏବଂ ଅଗ୍ନି ଯେତେବେଳେ ସେବା କରିକି ଯାଆନ୍ତି, ମଇଲମ ଅବକାଶରେ ବାୟୁ ଦେବତା ସେବା କରିବା ପାଇଁ ତତ୍ପର ହେଇକି ରହିଥାନ୍ତି। ତେଣୁ ଯେତେବେଳେ ନବଯୌବନ ଭଳି ଏ ସମୟରେ ଆପଣ ଦେଖିବେ, ପ୍ରଭୁଙ୍କର ଯେଉଁ ବସ୍ତ୍ର ବିହୀନ ଶରୀର ବାୟୁ ଦେବତା ସେବା କରିବାର ସୁଯୋଗ ପାଇଥିବାରୁ ଆମେମାନେ ସମସ୍ତେ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁଙ୍କୁ ଆମେ ରଥ ଉପରେ ଦର୍ଶନ କରୁଛେ। ରଥ ଦେଖୁଛନ୍ତି, ନନ୍ଦିଘୋଷ ରଥରେ ବା କେତେବେଳେ ଇଏ ସତରେ କେତେବେଳେ ବଡ଼ କେତେବେଳେ ସାନ। ବଳଭଦ୍ରଙ୍କ କଥାକୁ ଦେଖିଲେ କଳା ଘୋଡ଼ା ଧଳା ଘୋଡ଼ା ଯୋଡ଼ି ହେଇଗଲେ। ଇଏ କଳା ଧଳା ଯେଉଁଠି ଯୋଡ଼ି ହେଇଯିବେ, କହିଲା ଗୋଟେ ସ୍କୁଲ ୟୁନିଫର୍ମ ହେଇଗଲା। ଆଉ ସେତେବେଳେ ପିଲାଙ୍କୁ ସବୁ ଦେଉନଥିଲେ କି, କହିଲେ ଭାଇ ପିଲାମାନେ ସବୁ ସ୍କୁଲ ଆସିବେ କ'ଣ ନା କଳା ପ୍ୟାଣ୍ଟ ଧଳା ସାର୍ଟ। ତାପରେ କେଉଁ ସ୍କୁଲ ହେଲା ବ୍ଲୁ ପ୍ୟାଣ୍ଟ ଧଳା ସାର୍ଟ। ତାପରେ ଧୀରେ ଧୀରେ ସବୁ ମାନେ ଘରୋଇ ବିଦ୍ୟାଳୟ ସବୁ ସେ ତାଙ୍କର ନିଜ ନିଜର ରଙ୍ଗ ପରିବର୍ତ୍ତନ କଲେ। କିନ୍ତୁ ବାସ୍ତବରେ କଳା ଧଳାଙ୍କୁ ଦେଖିକି ସବୁ ବିଦ୍ୟାଳୟରେ ଇଏ ଥିଲା କଳା ଧଳା। ତେଣୁ ଏଠି ଆପଣ ଦେଖୁଛନ୍ତି ଅବକାଶ। ତେବେ ଏ ସେବାଟି ସକାଳ ସମୟରେ ହେଇଥାଏ। ସକାଳ ସମୟ ହେତୁ କଥା ଆସିଛି, ଶ୍ରୀମନ୍ଦିର ଚୂଡ଼ାର ପତିତ ପାବନ ନେତର ସେବା ମଧ୍ୟ ବାୟୁ ଦେବତା କରିଥାନ୍ତି। ତେଣୁ ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତର ଏଇ ସକାଳ ସମୟର ବାୟୁ ହେଉଛି ବହୁ ଉପାଦେୟ। ପ୍ରାତଃ ସମୟରେ ଯେଉଁ ପବନ ଆସିଥାଏ ଅତି ଶୁଦ୍ଧ ଏବଂ ଯାହା ଦୂଷିତ ନଥାଏ, ଇଏ ସମସ୍ତଙ୍କ ଶରୀର ପାଇଁ ଅତି ଉପାଦେୟ ହେଇଥାଏ। ତେଣୁ ସକାଳୁ ସକାଳୁ ଗାଧୋଇବା ଭଲ। ଆଉ ଗୋଟେ କଥା ଆସିଛି, ଆପଣ ଜାଣିବେ ସକାଳ ଗାଧୋଇବା ଭଲ, ଦେହରେ ଯେବେ ଯାଏ ପଖାଳ ସାଙ୍ଗକୁ ଭଲ, ଭଜା ଭଜି ଯେବେ ଥାଏ। ଏଇ ସନ୍ଥ ଆମର ଭଲ କଥା ଏଥିରେ ଆସିଛି। ତେବେ ଏ ସମୟର ଯେଉଁ ବାୟୁ ଶୁଦ୍ଧତା ଅନୁଭବ ହେଇଥାଏ ଏବଂ ପ୍ରାତଃ ସ୍ନାନ ପୂର୍ବରୁ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନରେ କ'ଣ ହେଇଥାଏ ନା ମନ ଏବଂ ଇନ୍ଦ୍ରିୟମାନେ କ'ଣ ନା ପ୍ରଫୁଲ୍ଲିତ ହେଇଥାନ୍ତି। ତେଣୁକରି ଏଠି ପ୍ରାତଃ ସମୟରେ ରଥ ଉପରେ ଭକ୍ତଜନ ସମ୍ମୁଖରେ ସମସ୍ତଙ୍କ ଆଗରେ ମହାପ୍ରଭୁ ଏଠି ସ୍ନାନ, ଦନ୍ତ ଧାବନ ଇତ୍ୟାଦିର ଦୃଶ୍ୟ ଆମେ ଦେଖୁଛେ। ଗରା ଥୁଆ ହେଇଛି ଦେଖୁଛନ୍ତି। ତେବେ ମଙ୍ଗଳ ଆଳତୀରେ ଗୋଟିଏ ମାନେ କୁହାଯାଏ କ'ଣ ନା, ଯେମିତି ଆଳତୀର ମୁଖ୍ୟ ସ୍ରୋତ ସୂର୍ଯ୍ୟ ଅଭିମୁଖୀ ଥିବାରୁ ପ୍ରତ୍ୟେକ ଜୀବ ଆଳତୀ ଭଳି ଅଗ୍ନିଶିଖା ଭଳି ଶ୍ରୀ ଜଗନ୍ନାଥଙ୍କ ଅଭିମୁଖୀ ହେବା ଆବଶ୍ୟକ। ସେଥିପାଇଁ ମହାପ୍ରଭୁ କଥାରେ ଆସେ, ଧନାଢ୍ୟ ବୋଲିଏ ସୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ, ମୋ ଭାବେ ଚିତ୍ତ ଯାର ନାହିଁ ଓ ସଂସାରେ ଦରିଦ୍ରଟି ସେହି। ତେଣୁ ପ୍ରଭୁଙ୍କ ମଙ୍ଗଳ ଆଳତୀ କାର୍ଯ୍ୟ ସମାପନ ହେଇସାରିଲା ପରେ ମଇଲମ ସରି ଅବକାଶର ପୂଜା ନୀତି ଅନୁଷ୍ଠିତ କରାଗଲା। ଏଇ ଯେଉଁ ଅବକାଶ ପୂଜାର ନୀତି ଅନୁଷ୍ଠିତ କରାଗଲା, ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁ ଯେଉଁ ସ୍ନାନ ଶୌଚ ଆଦି କର୍ମ ମହାପ୍ରଭୁଙ୍କର ଚାଲିଛି, ତାକୁ ହିଁ ଅବକାଶ ପୂଜା କୁହାଯାଏ। ଆପଣ ଦେଖୁଛନ୍ତି ଯେଉଁ ଅବକାଶ ପୂଜା। ତାପରେ ଏଥିରେ କ'ଣ ହୁଏ ନା ଜଳତତ୍ତ୍ୱର ବହୁ ମହାନତା ରହିଛି। ଜଳତତ୍ତ୍ୱର ପ୍ରଭୁଙ୍କୁ ନିଜସ୍ୱ ନିବେଦନ କରନ୍ତି। ଏଥିରେ ବରୁଣ ରାଜା, ଜଳତତ୍ତ୍ୱର ଇଷ୍ଟ, ଜଳର ଇଷ୍ଟ କିଏ? ସେ ବରୁଣ। ଏଥିରେ ବରୁଣ ରାଜା ନିଜକୁ ନିଜସ୍ୱ ନିବେଦନ କରୁଥିବା ହେତୁ ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ, ଆଉ ପ୍ରଥମେ ଦାନ୍ତ ଘଷିବେ, ତାପରେ ଜଣେ ଜଣେ ବାଉଳା ଚାଉଳରେ ଗାଧେଇ ପଳେଇ ସାରେ, ମୁଁ ତ ଦାନ୍ତ ଘଷିନି, ଦାନ୍ତ ଆସିବ ୱାଶ ବେସିନ୍ ପାଖରେ ଠିଆ ହେଇଯିବେ, ଘିସିରି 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 କରିବେ। କିନ୍ତୁ ବାସ୍ତବରେ ପ୍ରଥମେ ଦାନ୍ତ ଘଷା, ତାପରେ ଯାଇକି ସ୍ନାନ। ତେଣୁ ଏଇ ଯେଉଁ ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ଜଳ, କର୍ପୂର ଏବଂ ଦହିର ଆବଶ୍ୟକ ପଡ଼ିଥାଏ। ଏଥିରେ ମୁଖ୍ୟ ଜିନିଷ ଆପଣ ଦେଖନ୍ତୁ, ଦାନ୍ତକାଠି। ପୁଣି ମହାପ୍ରଭୁଙ୍କର ଦାନ୍ତକାଠି, ମୁତୁରୀ ଦାନ୍ତକାଠି। ଆଉ ମୁତୁରୀ ଦାନ୍ତକାଠିର ଅଭାବରେ ଥରେ ବଉଳ ଦାନ୍ତକାଠି ମହାପ୍ରଭୁ ଘଷିଥିଲେ, ଯାହା ଆଜିର ତାରିଖରେ ବଉଳ ମଠ ଆପଣମାନେ ଦେଖିଛନ୍ତି, ସିଦ୍ଧ ବକୁଳ। ତେଣୁ ମହାପ୍ରଭୁ ଇଏ ଗୋଟିଏ ସୁନ୍ଦର ଦର୍ଶନ ଅଛି। ତେବେ ପ୍ରଥମ କଥା, ମହାପ୍ରଭୁଙ୍କର ଦୈନନ୍ଦିନର ଯେତିକି କାର୍ଯ୍ୟ, ଏଥିରେ ଆପଣ ଦେଖୁଛନ୍ତି ବିମ୍ବ ସ୍ନାନ। ଏଥିରେ ଦର୍ପଣୀଟିଏ ରହିଛି, ଆପଣ ବିମ୍ବ ସ୍ନାନ ଦେଖୁଛନ୍ତି, ଏଠି ମହାପ୍ରଭୁଙ୍କ ନୀତି ଚାଲିଛି। କିନ୍ତୁ ଯେତେବେଳେ ଆପଣ ଦେଖୁଥିଲେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଥିଲେ, କିନ୍ତୁ ଆଜି ଦର୍ଶନ ପ୍ରତ୍ୟକ୍ଷ, ମହାପ୍ରଭୁ ସ୍ନାନ ପ୍ରତ୍ୟକ୍ଷ ନୁହେଁ। ଇଏ ମଧ୍ୟ ରଥ ଉପରେ ବିମ୍ବ ସ୍ନାନ, ଯେମିତି ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପାଳନ କରନ୍ତି। ସାରା ଭାରତ ବର୍ଷ ବୁଲି ଆସିବେ, ସାରା ବିଶ୍ୱ ବୁଲି ଆସିବେ, ସାରା ଜଗତ ବୁଲି ଆସିବେ, ଏମିତି କେଉଁ ଠାକୁର ନାହାନ୍ତି ଯେ ରଥ ଉପରେ ରହିବା ବାହାରେ ରହି ଶ୍ରୀମନ୍ଦିର ଛାଡ଼ିକି ଯିବା କେଉଁ ଠାକୁରଙ୍କୁ ଆପଣ ଦେଖିବାକୁ ପାଇବେନି।
ଶ୍ରୀମନ୍ଦିର ଛାଡ଼ିକି ଯାଇ 9 ଦିନ ପରେ ପ୍ରତ୍ୟାବର୍ତ୍ତନ କରିବା କେଉଁ ଠାକୁର ଏମିତି ଦେଖିବେନି। ଆଉ ଯଦି ବା କେଉଁ ଠାକୁର ଏମିତି, ଏବେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକି କିଛି କିଛି ସ୍ଥାନରେ ତାକୁ ମାନେ ପ୍ରଚଳନ କଲେଣି, କିନ୍ତୁ ଯଦିଓ ପ୍ରଚଳନ କଲେଣି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ରୀତିନୀତି କୌଣସି ଠାକୁରଙ୍କର ଦେଖିବେନି। ମହାପ୍ରଭୁ ରଥ ଉପରେ ଥିବେ, ଦକ୍ଷିଣାୟନ ଯାତ୍ରା ହେବ। ଆପଣ ଦକ୍ଷିଣାୟନ ଯାତ୍ରାରେ ଗୋଟିଏ ଅନ୍ନ ବଳି ଦେବାର ପ୍ରଥା ଅଛି, ଦକ୍ଷିଣାୟନ ଯାତ୍ରା, ଦକ୍ଷିଣାୟନ ବନ୍ଦାପନା। କିନ୍ତୁ ଆପଣ ଦେଖିବେ ଆଜି ଦକ୍ଷିଣା ସଂକ୍ରାନ୍ତି, ଏହା ବଡ଼ ସଂକ୍ରାନ୍ତି ମଧ୍ୟ। ଆପଣ ଜାଣିଛନ୍ତି ପଣା, ଗର୍ଭଣା, ମକର, ଦକ୍ଷିଣା, ଇଏ ଚାରୋଟି ବଡ଼ ସଂକ୍ରାନ୍ତି। ଆଜି ଦକ୍ଷିଣା ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ଇଏ ବଡ଼ ସଂକ୍ରାନ୍ତିଟିଏ। କିନ୍ତୁ ଏଠି ମହାପ୍ରଭୁ ରଥ ଉପରେ ଥିଲାବେଳେ ଅନ୍ନ ଭୋଗ ତ ଖାଆନ୍ତିନି, ତେଣୁ ଅନ୍ନ ଅବକାଶ ଜଳ। ଏଠି ମହାପ୍ରଭୁ ବଳଭଦ୍ରଙ୍କର ଆପଣ ଅବକାଶ ଜଳ ଦେଖୁଛନ୍ତି, ଏପଟେ ଜଗନ୍ନାଥଙ୍କ ପାଖରେ ପୂଜା ବସିଛି। ତେବେ ଏଠି ଗୋଟିଏ କଥା ହେଲା, ଜଳ, ଏଇ ଯେଉଁ ଅବକାଶ ଜଳକୁ ନେଇକି ଆସିଛନ୍ତି, ଇଏ ଟିକେ ଟିକେ ସମସ୍ତେ ପାଇବେ। ଜଳ ହେଉଛି ନ୍ୟୁନତାର ପ୍ରତୀକ। ଆଉ ଦଧି, ଯେଉଁ ଦଧି ଏଠି ଅଛନ୍ତି, ଜଳ ଟିକେ ପାଇ ଦେଉଛନ୍ତି ମହାପ୍ରଭୁଙ୍କର ଜଳ, ଇଏ ଅବକାଶ ଜଳ। ଦଧି ଯାହା ସ୍ଥିରତାର ପ୍ରତୀକ। ଏବଂ ଦାନ୍ତକାଠି, ଯେଉଁ ବୃକ୍ଷ ଦାନ୍ତକାଠି, ଆମେ ତ ସମସ୍ତେ ବ୍ରସ୍ ବର୍ତ୍ତମାନ ସବୁ ପ୍ଲାଷ୍ଟିକ ଘଷୁଛେ, କିନ୍ତୁ ଦାନ୍ତକାଠିଟି କ'ଣ ହେଉଛି ନା ପରୋପକାରର ପ୍ରତୀକ। ଏଠି ତିନି ଜଣଙ୍କର ଦର୍ଶନ ଆମେ ଯଦି ଦେଖିବା, ତାହେଲେ ନିଜେ ନ୍ୟୁନ ହୋଇ ଜଳ ପରି ପ୍ରଭୁଙ୍କର ନିଜର ହୁଅ ଏବଂ ଦଧି ପରି ସ୍ଥିର ହୁଅ ଏବଂ ମନ ବୁଦ୍ଧିକୁ ସ୍ଥିର ରଖ। କାରଣ ମନ, ଏ ମନ ଯେତେବେଳେ ସ୍ଥିର ନ ହେବ, ମନ ଚଞ୍ଚଳ ହେଲେ ଆପଣ କିଛି କରିପାରିବେନି। ସ୍ଥିର ମନା ହେଇକି କାମ କରିବାକୁ ପଡ଼ିବ। ତାପରେ ମନୋବୃତ୍ତି ଯଦି ସ୍ଥିର ନ ହୁଏ, ତାହେଲେ ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ସେ ମହାପ୍ରଭୁଙ୍କ ଆବଶ୍ୟକ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ମହାପ୍ରଭୁଙ୍କ ଆଶୀର୍ବାଦ ନେବା। କାରଣ ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ, ତାଙ୍କ ବିନା ଏ ମନକୁ କେହି ଥୟ କରିପାରିବେ ନାହିଁ। ତାପରେ ବୃକ୍ଷ ଭଳି ପରୋପକାରୀ ହେବା ପ୍ରତି ଜୀବର ସ୍ୱଧର୍ମ। ବୃକ୍ଷ ଯେମିତି ପରୋପକାରୀ, ସେମିତି ମହାପ୍ରଭୁ ଦାନ୍ତକାଠିରେ ସେଇଥିପାଇଁ ଦାନ୍ତ ଘଷୁଛନ୍ତି। ମହାପ୍ରଭୁ ଯେଉଁ ଦାନ୍ତକାଠିରେ ଦାନ୍ତ ଘଷିବାର ଦୃଶ୍ୟ ଆପଣ ଦେଖିବେ, କେବଳ ଦାନ୍ତକାଠି ବ୍ୟବହାର ହୁଏ। ତୁଳସୀ ମେଞ୍ଚେ ଆସିଲାଣି, ମହାପ୍ରଭୁ ତୁଳସୀ ବିନା କେବେ ରହିପାରନ୍ତି। ତେଣୁକରି କୁହାଯାଏ ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ଜୀବର ତାର ସ୍ୱଧର୍ମ ସ୍ୱଭାବ ହେଉଛି କ'ଣ ନା ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିବା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଗୋଟିଏ ପଟେ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଏବଂ ଆଉ ଅର୍ଦ୍ଧେକ ଦେଖୁଛନ୍ତି ଦେବୀ ରଥ, ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଅବକାଶ ନୀତି। ରଥ ଉପରେ ଆମକୁ ଦେଖିବାର ସୌଭାଗ୍ୟ, ଆମେ ରଥ ଉପରେ ଦେଖିବାର ସୌଭାଗ୍ୟ ଆମକୁ ମିଳିଛି। ତେଣୁ ଆଠାରୁ ଭଳି ବଡ଼ ଭାଗ୍ୟବାନ ଆମେମାନେ କେହି ହୁଏତ ଯେଉଁମାନେ ରଥ ଉପରେ ଦର୍ଶନ କରୁଛନ୍ତି ସେମାନଙ୍କର ଜୀବନ ମଙ୍ଗଳମୟ ହେବ। ଏବଂ ଏକଥା ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଦିଅନ୍ତୁ। ଜଗନ୍ନାଥଙ୍କ ଦର୍ଶନର ଯେମିତି ମନ୍ଦିର ଆସି ଦର୍ଶନ କରିଥାନ୍ତେ ଯେତିକି ଫଳ, ଆଜି ସେଇଠି ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଣ୍ଡିଆଟିଏ ମାରିଦେଲେ ଆପଣ ସେତିକି ଫଳ ମଧ୍ୟ ପ୍ରାପ୍ତି ହେବେ। ତେବେ ଅବକାଶ ପୂଜା ଯେତେବେଳେ ବଳଭଦ୍ରଙ୍କର ଆପଣ ଦେଖିଲେ ସମାପନ ହେଲା, କ'ଣ ହେଲା ତାପରେ ନା ତୁଳସୀ ମିଶ୍ରିତ ହେଇ ପ୍ରଭୁଙ୍କ ଅଧରାମୃତ ହେଇଥିବାରୁ ତାକୁ କ'ଣ କଲେ ନା ଟିକେ ଟିକେ ସମସ୍ତେ ନେଇକି ପାଇଦେଲେ। ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ବଣ୍ଟା ମଧ୍ୟ ଯାଏ ସେ ସମସ୍ତଙ୍କୁ। ଏବେ ଆପଣ ବି ସେ ତଳେକି ନେଇକି ଆସୁଥିବେ, ହାତ ବଢ଼େଇବେ, ଆପଣଙ୍କୁ ଟିକେ ଟିକେ ମିଳିଯିବ। ତେଣୁ ଦାନ୍ତ ଘଷିବା ଜଳକୁ ଅଧରାମୃତ କୁହାଗଲା ବେଳେ ତଥା ସ୍ନାନ ଜଳକୁ, ଦାନ୍ତ ଘଷିବା ଜଳ ବା ସ୍ନାନ ଜଳ, ୟାକୁ କ'ଣ କୁହାଯାଏ ନା ଚରଣାମୃତ ସ୍ନାନ ଜଳକୁ କୁହାଯାଏ। ଦାନ୍ତ ଘଷିବା ଜଳଟି ଅଧରାମୃତ ଏବଂ ସ୍ନାନ ଜଳ ହେଉଛି ଚରଣାମୃତ। ତେଣୁ ଏଇ ଯେଉଁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିଛନ୍ତି, ଏ କାର୍ଯ୍ୟକୁ ଯେଉଁମାନେ ସମ୍ପାଦନ କରୁ, ସିଂହଦ୍ୱାର କେଡ଼େ ଚଞ୍ଚଳ, କାଲି ମାଆଙ୍କୁ ବେଶ କରିଦେଲେ, ମହାପ୍ରଭୁ ଆସୁଛନ୍ତି ନା, କାଲି ମା ବେଶ ହେଇଥିଲେ, ଆଉ ମହାପ୍ରଭୁ ଆସିଲେ ମା ତାର ନୂଆ ଶାଢ଼ୀ ଖଣ୍ଡେ ପିନ୍ଧି ଅଳଙ୍କାର ଲଗେଇ, ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ କାଲି ହେଇଥିଲା। ଆଉ ମହାଲକ୍ଷ୍ମୀ ତ ଅଳଙ୍କାର ବେଶ ପାଟିରେ ଯାଇଥିଲେ, ପ୍ରଭୁଙ୍କୁ ନେଇ ଆସିଲେ ଯେ ମନ ଦୁଃଖ, ମନ ଦୁଃଖ। ଆଉ ତମେ ଆସିଲ ଦୁଆରେ କାହିଁ ବସିଛ, ତମେ ଆସୁନ କାହିଁକି? ନା ମୁଁ ତମର କିଏ କି, ତମେ କାହିଁ ମୋତେ ପଚାରିବ କି? ଏଇ ଯେଉଁ ଭାବ, ଏଇ ଭାବଟି ପରିପ୍ରକାଶ ହେବ ଯେଉଁଦିନ ଆଉ ବାହାରକୁ ତ ଆସିପାରିବେନି। ଆଉ ବାସ୍ତବରେ ଗୋଟେ କଥା ଅଛି ଯେ ଇରୁଣ୍ଡି ବନ୍ଧ ଭିତରେ ମାଆଙ୍କର ପାଟିତୁଣ୍ଡ, ତେଣୁ ଇରୁଣ୍ଡି ବନ୍ଧ ଭିତରେ ହେଲା ବେଳକୁ ଏଠି ବଡ଼ ଭାଇ ଅଛନ୍ତି, ଏଠି ପୁଣି ଭଉଣୀ ଅଛନ୍ତି। ଭଉଣୀ କଥା କିଏ ପଚାରେ, ଭଉଣୀ ବଡ଼ ଭାଇ ଦେଢ଼ଶୁର ଅଛନ୍ତି। ତେଣୁ ଯେତେବେଳେ ବଡ଼ ଭାଇ ପଳେଇଯିବେ ଭିତରକୁ, ତାପରେ ମା ସୁଭଦ୍ରା ପଳେଇଯିବେ, ଆଉ ରହିଗଲେ ଏଇ ଦେଖିଲେ ମାଆଙ୍କୁ ଦେଖିଲେ, ଏଇ ମାଆଙ୍କ ଦର୍ଶନ ଆପଣ ଦେଖିଲେ, ଏ ମା ତୁ ସତରେ କାନେଇଛୁ ନା?
ହଉଲୋ ମା, ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ ମା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତୁ ଏ ସଂସାରର ମଙ୍ଗଳ କାମନା କରୁ। ସଂସାରର ମଙ୍ଗଳ କାମନା କରିବା ପାଇଁ ତୁ ଏଠି ବସିଛୁ ମା। ତତେ ଆଜି ଫୁଲରେ ସମସ୍ତେ ସଜେଇ ଦେଇଛନ୍ତି, କାହିଁକି ନା ପ୍ରଭୁ ଏଇଠି ବାହାରେ ଅଛନ୍ତି, ତୁ ସେପଟେ ମାନେ ଅଭିମାନୀ ହେଇକି ବସିଛୁ। କିଛି ଚିନ୍ତା ନାହିଁ, ଭକ୍ତଙ୍କ ଗହଳରେ ଅଛନ୍ତି, ମାନେ ପୁରା ତୋର ସନ୍ତାନ। ସବୁ ସନ୍ତାନ କହୁଛନ୍ତି ଆମେ ପ୍ରଭୁଙ୍କୁ ଛାଡ଼ିବୁନି। ହେଲେ ପ୍ରଭୁଙ୍କର ମନ ଅଛି ଯିବା ପାଇଁ, କିନ୍ତୁ କ'ଣ କରିବା, ହେଲେ ସନ୍ତାନମାନେ ଛାଡ଼ୁନାହାନ୍ତି। ଆଉ ତୋର କ'ଣ ସନ୍ତାନ ନୁହଁ? ହଉ, ମା କହିଲା, ହଉ ତାହେଲେ ଠିକ୍ ଅଛି ବାପା, ମୁଁ ରହୁଛି, ତମେ ସବୁ ପ୍ରଭୁଙ୍କର ସେବା କର। ଏଠି ସେବା ହିଁ ଚାଲି। ଦେଖୁଛନ୍ତି ଦାନ୍ତ କାଠି, ଏ ଦାନ୍ତ ଘଷୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ଦାନ୍ତ ଘଷାର ଦୃଶ୍ୟ ଆପଣ କେବେ ଦେଖିପାରିନଥିବେ, କେବେ ମଧ୍ୟ। ଭାବୁଛନ୍ତି ଏ ବାଡ଼ି ଖଣ୍ଡେ କେତେ ଲମ୍ବା ଦାନ୍ତ କାଟିଏ। ମହାପ୍ରଭୁଙ୍କର ଯେମିତି ସବୁଥିରେ ବଡ଼, ସେମିତି ଏଠି ସୁଭଦ୍ରାଙ୍କର ମଧ୍ୟ ଏପଟେ ଚାଲିଛି ଦନ୍ତ ଧାବନ ଏପଟେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ କେତେ ଆନନ୍ଦ ଲାଗୁଛି, କୋଉ ଭଳି ସେ ଦାନ୍ତ ଘଷଉଛନ୍ତି। ଯେମିତି ଆମେମାନେ ବାରମ୍ବାର ଏପଟ ସେପଟ ବତିଶି ଘଷିବା। ସତରେ ଇଏ ମହାପ୍ରଭୁ ଆମର ମାନବୀୟ ଲୀଳା କରୁଛନ୍ତି। କାଳିଆ ଆମର କଳା ଠାକୁର, କଳା ଧନ। ତେଣୁ ମହାପ୍ରଭୁଙ୍କୁ ଆମେ ପ୍ରତ୍ୟେକ ସେବାରେ, ତା ଆଗରେ ଟିକେ କର୍ପୂର ରହିଥିଲା, କୁଆଡ଼େ ଗଲା? ଏ ଦେଖୁଛନ୍ତି ଜଳ ହସ୍ତଧୌତ ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ତେଣୁ ଏଇ ଯେଉଁ ଦାନ୍ତ ଘଷିବା ଜଳ, ଏ କାର୍ଯ୍ୟରେ ଲିପ୍ତ କିଏ ସିନା ପୁଷ୍ପାଳକ, ଚାଙ୍ଗଡ଼ା ମେକାପ ଇତ୍ୟାଦି ସମସ୍ତେ ଆପଣମାନେ ଦେଖିବେ ଏଥିରେ ସେବାରେ ନିଯୁକ୍ତି ରହିଛନ୍ତି। ତେବେ ଗୋଟିଏ କଥା ଆସିଛି, ଯେତେବେଳେ ଆମେ ଆଗରୁ ମଧ୍ୟ କହିଛେ କ'ଣ କ'ଣ ଜିନିଷ ସବୁ ଦର୍ପଣୀ, ଏଠି ଦର୍ପଣ ବିମ୍ବ ସ୍ନାନ, ଏଠି ବର୍ତ୍ତମାନ ଦାନ୍ତ ଘଷା ହେଲା। ଦାନ୍ତ ଘଷା ପରେ ମହାପ୍ରଭୁ କ'ଣ କରିବେ ନା ସ୍ନାନ କରିବେ। ଦର୍ପଣୀ ଏଠି ସୁଭଦ୍ରାଙ୍କ ଏ ବାଡ଼ରେ ଦେଖୁଛନ୍ତି, ଦର୍ପଣଟି ଥୁଆ ହେଇଛି, ଶୁଆ ହେଇଛି। ଇଏ ଅଷ୍ଟଧାତୁରେ ନିର୍ମିତ। ଏ ଯେଉଁ ଦର୍ପଣିଆ ସେବକ ଥୋଇଛନ୍ତି ଦର୍ପଣ, ମହାପ୍ରଭୁ ବିମ୍ବ ସ୍ନାନ କରିବେ। ଏଠି ଜିଭି, ଏ ଜିଭ ଛେଲାରେ ଜିଭ ଯେମିତି ଛେଲିଲେ ଆପଣ ଦେଖନ୍ତୁ କେମିତି ଆମେ ଯେମିତି ପୁରା ମାନବୀୟ ଲୀଳା। ସେଇଥିପାଇଁ ତ କାଳିଆ ଠାକୁରଙ୍କୁ କହନ୍ତି କିଏ ବାପା କହେ, କିଏ ପୁଅ କହେ, କିଏ ସବୁ କହେ ଧୁଆ ହେଲା। ଯେମିତି ଆମେ ଧୋଇବା ସେମିତି ଜିଭ ଛେଲା, ମାନେ ଜିଭ ଛେଲା ହେଲା। ଏ ମହାପ୍ରଭୁ କାଳିଆ ଠାକୁର, ତମର କି ଲୀଳା! ସାରା ବ୍ରହ୍ମାଣ୍ଡକୁ ତମେ ପାଳୁଛ, ଭକ୍ତ ପାଖରେ ତମେ ଜିଭ ଛେଲୁଛ, ଭକ୍ତ ପାଖରେ ତମେ ଦାନ୍ତ ଘଷୁଛ। ତମର ଏଇ ଲୀଳା ପ୍ରଭୁ, ତମେ ନିଜେ ନିଜକୁ ଜଣେ କ୍ଷୁଦ୍ରବତ ଶିଶୁବତ ମଧ୍ୟ ହେଇଯାଉଛ। ଏ ପ୍ରଭୁ ମହାପ୍ରଭୁ, ଏଇ ଲୀଳା ତମର ଏମିତି ଏ ଆଖି ଦେଖୁଥାଉ, ଏମିତି ଆଖି ଦେଖି ଦେଖି ପଛେ କେତେବେଳେ ବାକ୍ରୁଦ୍ଧ ହେଇଯିବ, କେତେବେଳେ କିଛି ବି ହେଇଯାଇପାରେ, କିନ୍ତୁ ମହାପ୍ରଭୁ ତମର ଏଇ ଲୀଳା ସବୁଦିନ ପାଇଁ ଏ ଆଖି ଦେଖୁଥାଉ। କାରଣ ଭକ୍ତମାନେ ଆଜି ସମସ୍ତେ ଆନନ୍ଦରେ ଗଦଗଦ ହେଇଯାଉଥିବେ। ଭିତରେ ଯେତେବେଳେ ମହାପ୍ରଭୁଙ୍କ ନୀତି ସର୍ବଜନ ସମ୍ମୁଖରେ ନ ହୁଏ, ଆଜି ସମସ୍ତ ନୀତିକୁ ଆମେ ରଥ ଉପରେ ବସିକି ଦେଖୁଛେ। କେତେ ସୁନ୍ଦର ଦର୍ଶନ ମହାପ୍ରଭୁ, ଇଏ ଲୀଳା ସମସ୍ତ ଭକ୍ତଙ୍କୁ। ୟାର ଅର୍ଥ ହେଉଛି ମହାପ୍ରଭୁ ଭକ୍ତକୁ କେତେ ଭଲ ପାଆନ୍ତି, ମହାପ୍ରଭୁ ଭକ୍ତକୁ କେତେ ଆଦର କରନ୍ତି, ମହାପ୍ରଭୁ ଭକ୍ତକୁ କେତେ ସ୍ନେହ କରନ୍ତି। କାରଣ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ନୀତି ହେଉଥିଲା, କିନ୍ତୁ ଏତେ ମାତ୍ରାରେ ପର୍ଯ୍ୟାପ୍ତ ଆମେ ଏତେ ପରିଷ୍କାର ଭାବରେ ଦେଖିବାକୁ ପାଉନଥିଲୁ। କାହିଁକି ସ୍ନାନ ମଣ୍ଡପରେ ନା ଏଥିରେ ଭକ୍ତଙ୍କର ଅସଂଖ୍ୟ ଭକ୍ତ ଥିଲେ, କିନ୍ତୁ ସେ ଭକ୍ତ ଭିତରେ ଏଠି କ'ଣ ରଥ ଉପରେ ଅତି ନିକଟତର। ଏବଂ ଇଏ ଯେଉଁ ନିକଟତର, ଇଏ ନିକଟତରରେ ଆପଣ ମହାପ୍ରଭୁ ସମସ୍ତଙ୍କୁ ପୁଣି 4 ଦିନ ପର୍ଯ୍ୟନ୍ତ ଏଇ ନୀତି ଆମେ ଦର୍ଶନ କରିବା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦର୍ଶନ କରିବା 4 ଦିନ ପର୍ଯ୍ୟନ୍ତ। ଆପଣମାନେ କେବେ ହେଲେ ଏ ନୀତି ସବୁ ହାତ ଛଡ଼ା କରନ୍ତୁନି, କାରଣ ଜୀବନରେ କେବେ କ'ଣ ହବ କିଏ କହିପାରିବ? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଛଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଜୀବନର କିଏ ବା କହିବ? ସକାଳର ପାଣି ଫୋଟକା, ମଣିଷ ଜୀବନ ପାଣି ଫୋଟକାଠୁ ହୀନ। କିନ୍ତୁ ଯଦି ମହାପ୍ରଭୁଙ୍କୁ ଟିକେ କେଡ଼େ ବଡ଼ ଗରା, ଇଏ ଗରା ବୋଧେ ଆଉ ଆଜିକାଲି ଗାଁ ଗହଳିରେ କାହା କାହା ଘରେ ଗରା ମାଠିଆ ଥିବ ଯାହା ଗରା, କିନ୍ତୁ ମହାପ୍ରଭୁଙ୍କ ପାଖରେ ଓଲ୍ଡ is gold. କାରଣ ମହାପ୍ରଭୁ ସୁନାର ଠାକୁର, କାଲି ପୁଣି ସୁନା ଧନ ସୁନା ମହାପ୍ରଭୁ କାଳିଆ ସୁନା, କାଲି ପୁଣି ମହାପ୍ରଭୁ ନିଜେ ସୁନାବେଶରେ ମଣ୍ଡିତ ହେବେ। ଭାଇ ଭଉଣୀ ଦି ଜଣ ଯାକ ଦେଖୁଛନ୍ତି, ମଝିରେ ଖାଲି ଗୋଟିଏ ଘାଟ, ଏପଟେ କ'ଣ ଇଏ ସତେ ଯେମିତି ଗୋଟିଏ କ'ଣ କହିବେ ବିରାଟ ବଡ଼ ନଦୀ ସୃଷ୍ଟି ହେଇଛି ନା ସମୁଦ୍ର ପାଣିରେ କିଏ ତ ସ୍ନାନ କରନ୍ତି। ଏଠି ବିରାଟ ବଡ଼ ଏତେ ଦେଖୁଛନ୍ତି ଆପଣ, ସତେ ଯେମିତି ଇଏ ଏପଟେ ମଧ୍ୟ ମା ଦାନ୍ତ ଘଷିବାର ଦୃଶ୍ୟ ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଅବକାଶ ବା ସ୍ନାନ ଲୀଳାରେ କ'ଣ ହୁଏ, ଆମେ ଯେଉଁ ଦେଖୁଛେ ଆମର ମନ ଏବଂ ଦେହର ଶୁଦ୍ଧତା ଆସିଥାଏ। ତେଣୁକରି ଆପଣ ଦେଖିବେ ସ୍ନାନ ଜଳୀୟ ଏବଂ ବାୟବୀୟ ହେତୁ ପ୍ରତ୍ୟେକ ଶୁଦ୍ଧତା ପାଇଁ ସ୍ନାନ କରନ୍ତି ପ୍ରତ୍ୟେକ ଲୋକମାନେ। ଅର୍ଥ କ'ଣ ନା ପ୍ରଭୁଙ୍କ ଅବକାଶ ଏବଂ ବହିସ୍ନାନରୁ ଜୀବ ସମୂହ ବା ଆମେ ଆମର ଏ ମାନବ ସମାଜ ନିଜର ସୂକ୍ଷ୍ମ ସ୍ଥୂଳ କାରଣ ଶରୀରକୁ ଜଳ, ମନ୍ତ୍ର ଏବଂ ଭକ୍ତି ଦ୍ୱାରା ସେ ସ୍ନାନ କରିଥାନ୍ତି। 8 ପ୍ରକାର ସ୍ନାନ, କିନ୍ତୁ ସବୁଥିରୁ 8 ପ୍ରକାର ସ୍ନାନ ଭିତରେ ମୁଖ୍ୟ ସ୍ନାନ ହେଉଛି ଜଳ ସ୍ନାନ। କାରଣ ଜଳ ଅଭିଅନ୍ତର ପ୍ରେମ ଭଗତି ବିନୁ ରଘୁରାଇ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ। ଅର୍ଥ କ'ଣ ନା ପ୍ରେମ ଭକ୍ତି, ଇଏ ହେଉଛି ପ୍ରେମ ଭକ୍ତିର ଜଳ। ଦର୍ପଣୀ ଥୁଆ ହେଇଛି, ବର୍ତ୍ତମାନ ସ୍ନାନ କରୁଛନ୍ତି। ଆପଣ ଦେଖନ୍ତୁ ଏଠି ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଠି ବେଦ, ଉପନିଷଦ, ପୁରାଣ, ଇତିହାସ ସମସ୍ତେ ଗୋଟିଏ ପଟେ ରହିଯାଇଛନ୍ତି। କେବଳ ଭଗବାନଙ୍କ ଏଇ ନୀତିରେ ସାରା ଭାରତ ବର୍ଷରେ କୋଉଠି ଏମିତି ଦେଖିବେ ନାହିଁ ବିମ୍ବ ସ୍ନାନ। ଯେଉଁ ବିମ୍ବ ଆପଣ ଦର୍ପଣ ଉପରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ତା ଦେହରେ ପ୍ରତିଭାତ ହୁଏ ଅଷ୍ଟଧାତୁର, ଆଉ ତାକୁ ଯେତେବେଳେ କାନରେ ଆପଣ ଦେବେ ଖାଲି ବେଳାରେ ଓମ୍ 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 ଗୋଟେ ଶବ୍ଦ ସେ ତରଙ୍ଗାୟିତ କରୁଥାଏ। ତାରି ଉପରେ ପୁଷ୍ପ ରଖି ତାରି ଉପରେ ଜଳ ଢାଳିବାର ଦୃଶ୍ୟ ଦେଖନ୍ତୁ, ପୋଛିଦେଲେ, ମାନେ ମହାପ୍ରଭୁ ସ୍ନାନ କରିଦେଲେ, ସେଇ ବିମ୍ବରେ ହିଁ ପୋଛା ଯାଉଛି ସେଇ ଦର୍ପଣକୁ। ଦର୍ପଣିଆ ସେବକ କେଡ଼େ ଭକ୍ତ ହାତ ଯୋଡ଼ି ଦେଉଛନ୍ତି, ପ୍ରଭୁ କି ଲୀଳା ମହାପ୍ରଭୁ। ବାସ୍ତବରେ ଇଏ ମହାପ୍ରଭୁଙ୍କର ବଖାଡ଼ି ମହିମା। ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ଆପଣ ଯଦି ଆଣିଛନ୍ତି, ଦର୍ଶନ ଦଉଛନ୍ତି, ତାହେଲେ ସତରେ ନାଇଁ ନାଇଁ, ଆପଣ ବାହାରେ ଏଇ ରଥ କେତେ ଖରା ବର୍ଷା ଶୀତ କାକର ସହି ନ ଖାଇ ନ ପିଇକି ଆମକୁ ଏଇ ଦର୍ଶନ ଦେବାକୁ ଆପଣ ଏଠି ରହିଛନ୍ତି ପ୍ରଭୁ। ହଉ ପ୍ରଭୁ, ଆପଣଙ୍କ ଭଳି ମହାନ ଏ ସଂସାରରେ କେହି ନାହିଁ। ଆମେ ତ ନିମିତ୍ତ ମାତ୍ର, ଆମେ ତ ସାଧାରଣ କୀଟ ପତଙ୍ଗ ଠାରୁ ମଧ୍ୟ ହୀନ। କାରଣ ଇଏ ସଂସାରରେ ମୋହ ମାୟା, ଆମେ ଏ ଜଞ୍ଜାଳରେ ପଡ଼ିକି କେବଳ ତୁମ ବିଷୟା ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର ଦିନ ଅଚ୍ୟୁତ ଯେ କହି ପଦେ ଶରଣ ମୋର। ତମର ମଙ୍ଗଳ ଆଳତୀ ଏ ଅବକାଶ, ବାସ୍ତବରେ ମଙ୍ଗଳ ଆଳତୀ ଯିଏ ଅବକାଶ ଦେଖିଥିବ ତାର ଆଉ ଜୀବନରେ କେବେ ଯମକୁ ଭୟ ନାହିଁ। କାହିଁକି? ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ଯେତେବେଳେ ମୋର ଅନ୍ତିମ ବେଳ ଆସିବ ମୁଁ ସେତେବେଳେ କହି, ପ୍ରଭୁ ଦିନେ ନା ଦିନେ ମୁଁ ତମର ଅବକାଶ ସ୍ନାନ ଜଳ ଏ ସ୍ନାନ ନୀତିକି ଦେଖିଛି, ଆଉ ଦିନେ ତମର ମଙ୍ଗଳ ଆଳତିକି ଦେଖିଛି, ଆଉ ସେ ସମୟରେ ମୋତେ କୌଣସି ଯମଦଣ୍ଡକୁ ଭୟ ନଥିବ କି ଯମ ମୋ ପାଖରୁ ଆଡ଼େଇ ଯିବ। କାହିଁକି ନା ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ କେବେ ବାଳୁତ ଯୁବା ବୋଲି ଜାଣେନି। ମୁଁ ଯିବି ବୋଲି ମନ କରିଛି ଏ ସଂସାରକୁ, ମୋହମାୟା ସଂସାରକୁ ମୁଁ ଦେଖୁଛି। ହେ ପ୍ରଭୁ, ମୁଁ ଏ ରଥ ଉପରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣଙ୍କର ଇଏ ସମସ୍ତ ନୀତିକାନ୍ତି ଭିତରୁ ସବୁଠୁ ପ୍ରତ୍ୟେକ ଦୈନନ୍ଦିନର ଦୈନନ୍ଦିନ ନୀତିର ବଡ଼ ନୀତି ସବୁଠୁ ମଙ୍ଗଳ ଆଳତୀ ଏବଂ ଆଜିର ଯେଉଁ ଅବକାଶ ନୀତି ସ୍ନାନ, ମୁଁ ଆପଣଙ୍କୁ ଖୋଲା ଦେହରେ ଏତେ ଅଳଙ୍କାର ଆପଣ ମଣ୍ଡିଛନ୍ତି ଯେତେ ସୁନ୍ଦର, କିନ୍ତୁ ଆଜି କିଛି ନ ପିନ୍ଧିକିରି ଖାଲି ସେମିତି ଗୋଟିଏ ତଡ଼ପ ଉତ୍ତରି ଧାରଣ କରିଛନ୍ତି, ସେତିକି ସୁନ୍ଦର ପ୍ରଭୁ। ଏଇ ଚରଣାମୃତ, ଏଇ ଅଧରାମୃତ ଆପଣଙ୍କର ମୁଁ ପାଇଛି, ଏଇ ଚରଣାମୃତ ଆଜି ଭକ୍ତ ପାଉଛନ୍ତି, ତାକୁ ଦେଖିକି ସେବକ ପାଉଛନ୍ତି, ମୁଁ ନିଜେ ମଧ୍ୟ ପାଇଯାଉଛି। ମୋ ଆଖି ଲୁହକୁ ମୁଁ ଚାହି ଅମୃତ ବୋଲି ମନେ କରୁଛି ପ୍ରଭୁ। ମୋତେ ନିଶ୍ଚିତ ଭାବରେ ଅନ୍ତିମ ସମୟରେ ଆପଣ ହିଁ ମୋତେ ଦେଖାଦେବେ, ଆପଣ ହିଁ ମୋତେ ଦେଖାଦେବେ, ଆପଣ ହିଁ ମୋତେ ଦେଖାଦେବେ। ହରି ହରି ବୋଲ, ହରି ହରି ବୋଲ। କି ସୁନ୍ଦର ଦର୍ଶନ। ତୁଳସୀ ଆସିଗଲା ଏଥର ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଧୀରେ ଧୀରେ ମହାପ୍ରଭୁ ବେଶ ହେବେ। ତେବେ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଶାସ୍ତ୍ରରେ ତ୍ରିବିଧ ପଞ୍ଚବିଧ ସ୍ନାନର ପ୍ରକରଣ ମଧ୍ୟ ଉଲ୍ଲେଖ କରାଯାଇଛି, କିନ୍ତୁ ଅନେକଙ୍କ ମତରେ 8 ପ୍ରକାର ସ୍ନାନ ଯାହା ଥାଏ, ଜଳ, ତୈଳ, ମନନ, ମନ୍ତ୍ର, ମୂର୍ତ୍ତିକା, ଭସ୍ମ, ଏସବୁ ସ୍ନାନ ଥିଲାବେଳେ ସବୁଠାରୁ ଆନନ୍ଦର କଥା ଶ୍ରୀମଦ ଭାଗବତରେ ମନ ଭିତରେ ସ୍ନାନ କରିଥିଲେ ସେଦିନ ବସୁଦେବ, ବଡ଼ ସ୍ନାନ ମନନ ସ୍ନାନ। ତେଣୁ ମନ ଆପଣ ନିଜେ କହିଛନ୍ତି, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ତେଣୁ ମହାପ୍ରଭୁଙ୍କର ଏଇ ସ୍ନାନକୁ ଆମେ ଦେଖିଲେ, ସ୍ନାନ ଜଳ ଟିକେ ପାଇଲେ, ତେଣୁ ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନ ଭିତରେ ଆମେ ମହାପ୍ରଭୁଙ୍କୁ ଯଦି ହୃଦୟରେ ଧାରଣ କରିବା, ଦେଖନ୍ତୁ ସେଇ ନୀତି, ଯାହା ନୀତି ବଳଭଦ୍ର ଜଗନ୍ନାଥଙ୍କର ଦେଖୁଥିଲେ ମା ସୁଭଦ୍ରାଙ୍କ ପାଖରେ ଆପଣ ସେଇ ନୀତି ଦେଖୁଛନ୍ତି। ସେଇ ଜିଭିରେ ଜିଭ ଚଲା, ସୁନା ଜିଭି, ଏ ସୁନା। ଆଉ ଏଠି ମହାପ୍ରଭୁଙ୍କର ବର୍ତ୍ତମାନ ଏଠି ସମାର୍ଜନୀ ଚାଲିଲାଣି, ପରିଷ୍କାର ପରିଚ୍ଛନ୍ନ ଚାଲିଲାଣି, ଧୋ ପଖାଳ ନୀତି ଆରମ୍ଭ ହୋଇଗଲାଣି। କେବଳ ମା ସୁଭଦ୍ରାଙ୍କର ନୀତିକି ଆପଣ ଦେଖୁଛନ୍ତି। ତେଣୁ ଏ ସେବାରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବହୁ ସେବକ ନିୟୋଜିତ ଥିବାରୁ, ୟାକୁ ରଥ ଉପରେ ମଧ୍ୟ ସେ ସମସ୍ତଙ୍କର ସେବା ଥିବାରୁ ଏଠି କୁହାଯାଏ କ'ଣ ନା ଏହା ଏକ ଗଣ ସେବା। କୌଣସି ଜଣେ ଆପଣ ଦେଖିଲେ ବର୍ତ୍ତମାନ ଆସିଗଲେ ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ଇଏ ସୌନ୍ଦର୍ଯ୍ୟମୟ ରୂପ। ତେଣୁ ମହାପ୍ରଭୁଙ୍କୁ ସର୍ବଜନ ସମ୍ମୁଖରେ ଆପଣ ସାହାଣ ମେଲା ବନ୍ଦ ହୋଇଗଲା, ମୋର ଦୁଃଖ ନାହିଁ। ଆପଣ ଦେଖିବେ କାହିଁକି ଆମେ ତ କେଡ଼େ ସୁନ୍ଦର ଭାବରେ ସର୍ବଜନ ସମ୍ମୁଖରେ ଆମେ ଦର୍ଶନ କରୁଛେ। ଏମିତି ଆସିଗଲା ଚାଙ୍ଗଡ଼ା, ବିରାଟ ବଡ଼ ଚାଙ୍ଗଡ଼ା ମେକାପ ଚାଙ୍ଗଡ଼ା ଧରିକି ଆସିଲେ, ଏଥିରେ ସବୁ ରହିଯିବ ବସ୍ତ୍ର ମହାପ୍ରଭୁଙ୍କର। ତେଣୁ ଯେତେବେଳେ ଏ ସମୟରେ ପ୍ରଭୁ ଏଠି ହୁଏ କ'ଣ, ଇଏ ଖୋଲା ଦର୍ଶନରେ ଏହା ହିଁ ହେଇଥାଏ, ଭକ୍ତ ଏବଂ ମାନେ ପ୍ରଭୁ ଇଏ ଉଭୟଙ୍କର ଖୋଲା ଦର୍ଶନ, ଯାହାକୁ ଆପଣ ଦେଖିବେ ସାଲୋକ୍ୟ ମୁକ୍ତିର ପ୍ରତୀକ ବୋଲି କୁହାଯାଏ। ଇଏ ହେଉଛି ସାଲୋକ୍ୟ ମୁକ୍ତି। ଆସିଗଲା ଶାଢ଼ୀ, ବାର ଅନୁସାରେ କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ଯାତ୍ରାରେ ଅଛନ୍ତି। ତେବେ ଇଏ ହେଉଛି ସାଲୋକ୍ୟ ମୁକ୍ତିର ପ୍ରତୀକ। ଆମେମାନେ ସବୁ ଦର୍ଶନ ଦରସ ପରସ ମଜନ ଅରୂପାନା, ହରଇ ପାପ କହେ ବେଦ ପୁରାନା। ଏଥିରେ ପୂର୍ଣ୍ଣ ଅବୟବକୁ ଜନ୍ମଜାତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହେଇକି ମହାପ୍ରଭୁକୁ ନିଜର ନିଜ ଦୁଃଖ ଜଣେଇଥାନ୍ତି। ଆପଣ ଯେଉଁ ଦର୍ଶନ କରୁଛନ୍ତି ସମସ୍ତେ ନିଜ ନିଜ, ତେଣୁ ଏ ଦର୍ଶନ ବିଶେଷ ଭାବରେ ପ୍ରାତରୁ ଆରମ୍ଭ ଏବଂ ପ୍ରତ୍ୟେକ ଜୀବନ ଆମମାନଙ୍କର ସବୁ ସକାଳରୁ ହିଁ ଆରମ୍ଭ ହୋଇଥାଏ ବା ପ୍ରାତଃ ସମୟରୁ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ସକାଳୁ ଉଠିକି ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଓ ଫୁଲକେ। ଜୀବନର ସରଳ ମାନେ ସକାଳ ପ୍ରଭୁ ଦର୍ଶନରୁ ହିଁ ଆରମ୍ଭ ହେଲେ ବାର୍ଦ୍ଧକ୍ୟର ସନ୍ଧ୍ୟା ଏବଂ ରାତ୍ରିଜନିତ ଯେଉଁ ଜରା ମୃତ୍ୟୁ ପର୍ଯ୍ୟନ୍ତ ଆମମାନଙ୍କୁ କେବେ ପ୍ରଭୁ ପଦ ପ୍ରେମ ହେତୁ ଜୀବନର କାଳିମା କଳଙ୍କ କେବେ ହେଲେ ମିଳିନଥାଏ। କାରଣ ସକାଳକୁ ଜୀବନର ଦର୍ଶନର ଆରମ୍ଭ କୁହାଯାଏ, ବାର୍ଦ୍ଧକ୍ୟକୁ ସନ୍ଧ୍ୟା କୁହାଯାଏ ଏବଂ ରାତ୍ରିକୁ ଜରା ବା ମୃତ୍ୟୁ କୁହାଯାଏ। ରାତ୍ରି ଏ ତିନି କଥା ଆମକୁ କେବେ ହେଲେ କାଳିମା କଳଙ୍କ ଦେଇନଥାଏ, ଯଦି ଆମେ ରଥ ଉପରେ ମହାପ୍ରଭୁଙ୍କୁ ଏଇଭଳି ଦର୍ଶନ କରିଥିବା, ଏଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକି ଆମେ ଦର୍ଶନ କରୁଥିବା, ନିଜକୁ କେଡ଼େ ଅଭାଗ୍ୟ ଆମେ ମନେ କରିବା। ତେଣୁ ଆମେ କ'ଣ କରିବା? ନୃତ୍ୟ କରନ୍ତି ଯମଶିରେ, ଯେ ଯମ ଆସିଲେ ଯା ବାପା ତୁ କିଏ ରେ, ତତେ କିଏ ପଚାରେ, ଏଇ ଯେଉଁ ଶନିକ ଶନି ମହାଶନି ଆମ ପାଖରେ, ଆମେ କଳା ଠାକୁରଙ୍କୁ ଦର୍ଶନ କରିଛୁ। ବାସ୍ତବରେ ଆପଣ ଏମିତି ବି ଅଛନ୍ତି, ଆପଣ ଲୋକ ଦେଖିବେ ଯିଏ ତାଙ୍କ ସେବାରେ ଅଛନ୍ତି, ଦେଖିବେ ତାଙ୍କ ସମସ୍ତେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କ ଯୋଗୁଁ ହିଁ ତାଙ୍କ ସେବା ବା ସେବକ ବା ତାଙ୍କ ଭକ୍ତ ବଳିଆନ। ମୋ ପ୍ରଭୁ ବଳେ ବଳିଆର ମତ ସିଂହକୁ ନାହିଁ ଡର। ମୁଁ ପ୍ରଭୁଙ୍କ ବଳରେ ବଳିଆର, ଯେଡ଼େ ବଡ଼ ମତ ସିଂହ ଆସୁ, ଯିଏ ହେଇଥାଉ ନା କାହିଁକି, ମୋର କାହାକୁ କିଛି ଚିନ୍ତା ନାହିଁ। ତେଣୁକରି ଆଜି ଏଇ ସକାଳ ସମୟରେ ଆମେ ଏତିକି କହିବା, ମହାପ୍ରଭୁ ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ଶ୍ରୀ ଛାମୁରେ, କର ଯୋଡ଼ି ଶ୍ରୀ ଛାମୁରେ, କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଦୀନବନ୍ଧୁ, ସତରେ ତମେ ଦୟାର ଠାକୁର, ଦୟାର ଠାକୁର, ତମେ ନିଶ୍ଚିତ ଦୟା କରିବ। କର ଯୋଡ଼ିକି ଶ୍ରୀ ଛାମୁରେ ନିବେଦନ କରୁଛି। ତେଣୁ ମହାପ୍ରଭୁ ଆମକୁ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଯାହା ବି କାମ କରୁଥିବେ ନା କାହିଁକି, 4 ଦିନ ଆପଣ ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ ଆଗ ଦର୍ଶନ କର। ସୁନାବେଶ ତ ସମସ୍ତେ ଦେଖନ୍ତି, ମହାପ୍ରଭୁଙ୍କ ପାଖରେ ସୁନା ଅଛି, ଗୋଟେ ଅଳଙ୍କାର ମଣ୍ଡି ହେଇକି ଦର୍ଶନ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଏ ଯେଉଁ ନୀତି, ଇଏ ଦୈନନ୍ଦିନର ନୀତି, ଇଏ ମହାପ୍ରଭୁ ଏଇଭଳି ଭାବରେ ଅତି ମାନବୀୟ ଲୀଳା। ସେଇଥିପାଇଁ ତ ଓଡ଼ିଆ କହିଥାଏ, ମୋ ପୁଅ ମୋ ଧନ ମୋ ବାପା ମୋ ମା, ତାଙ୍କୁ ଶେଷ ପରିଶେଷରେ ସେଇ ଗୋଟିଏ କଥା କହିଥାଏ, ତମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବಂ ମମ ଦେବ ଦେବ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ନିଜ ନିଜର ହିଁ, ନିଜର ହିଁ। ଓଡ଼ିଆ ଜାତିର ପ୍ରତ୍ୟେକ ପନିପରିବାଟି ସେ କାହିଁକି କ'ଣ କରିଥାଏ ଯେ ମୁଁ ମହାପ୍ରଭୁଙ୍କୁ ଦେଇଦେବି? କାହିଁକି ନା ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଘରର ମୁରବୀ। ଯଦିଓ ଜଗତର ନାଥ ଠିକ୍ ଅଛି, କିନ୍ତୁ ଜଗତର ସ୍ୱାମୀ ଠିକ୍, ସ୍ୱାମୀ ହେବା ଏଠି ଓଡ଼ିଆ ଘରର ମୁରବୀ ସିଏ, ତାଙ୍କୁ ନଦେଲେ ଓଡ଼ିଆ କିଛି କରେ ହିଁ ନାହିଁ। ତେଣୁ ଏ ଓଡ଼ିଆ ଜାତିର ମାନକୁ ତମେ ରଖ ପ୍ରଭୁ, ଆଉ ରଖିଛ ମଧ୍ୟ। ଏଇ ଓଡ଼ିଆ ଆପଣଙ୍କ ଚରଣ କମଳରେ ବିନମ୍ର ପ୍ରଣାମ ପୂର୍ବକ ଆଜିର କଥା ପ୍ରବାହକୁ ଏଇଠି ସାଙ୍ଗ କରି ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶୁଣିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବ। ତେବେ ଇଏ ଯିବାକୁ ତ ମୋଟେ ମନ ହେଉନି ପ୍ରଭୁ। ଆପଣ ତ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ମାନେ ଶାଢ଼ୀ, ଏବେ ଖଣ୍ଡେ ତଡ଼ପ ଉତ୍ତରି ପିନ୍ଧିଥିଲେ, ଏବେ କ'ଣ ପୁଣି ଏତେ ବଡ଼ ବଡ଼ ଶାଢ଼ୀ ଧୋତି କ'ଣ ମହାପ୍ରଭୁ, ପୁଣି କୁର୍ତ୍ତା, କୁର୍ତ୍ତା ମାନେ ଜାମା ମ ମହାପ୍ରଭୁ, ପୁଣି ଶୀତ ଲାଗିଲେ ଜାମା। ଏ ମହାପ୍ରଭୁ ଏମିତି ସମଗ୍ର ଭାରତବାସୀଙ୍କୁ ଜଗତବାସୀଙ୍କୁ ଚାହିଁଥାଉ, କିନ୍ତୁ ଇଏ ଓଡ଼ିଆ ମାନଙ୍କ ଉପରେ ଟିକେ କୃପା ଦୃଷ୍ଟି ରଖିଥାଉ ଅଧିକା, କାହିଁକିନା ଏମାନେ ହେଉଛନ୍ତି ଆପଣଙ୍କର ଛୋଟା ପୁଅ। ଛୋଟା ପୁଅ ଗୁଡ଼ାକ କୁଆଡ଼େ ଯିବେ? ଛୋଟା ପୁଅ ଗୁଡ଼ାକ ସଦାବେଳେ ବାପା ମା ପାଖରେ ସବୁ ସେମିତି ଚାରିପଟେ ବୁଲୁଥିବେ, ମାଲୋ ମାଲୋ ମାଲୋ। ଆଉ ଯେଉଁମାନେ ସବୁ କେହି କିଛି ମାନେ ଘର ସଂସାର କରିବାକୁ କହୁଛନ୍ତି, ମୁଁ କ'ଣ ଆଉ ବାପା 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 ଶୁଣିବିନି, ତାଙ୍କୁ ପ୍ରଭୁ ଯାହା ଯେମିତି ତାଙ୍କୁ ବି ବାପା କରି ଆପଣ ହିଁ ସେ ଭାବ ବୁଝନ୍ତୁ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।